ବର୍ଷ। କିନ୍ତୁ ତିନି ରଥକୁ ଆପଣମାନେ ଦେଖୁଛନ୍ତି, ତିନି ରଥ ମଝିରେ ଦେଖୁଛନ୍ତି ଅରୁଣ ଚକଡ଼ାର ସେ ଯେଉଁ ଦିବ୍ୟ ଆଉ ଭବ୍ୟ ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି। ମେଘନାଦ ପାଚେରୀ କଡ଼ରେ ସତେ ଅବା କଳା ମେଘ ଆଜି ପୀତ ଲୋହିତ ରଥରେ ଆସୀନ ହୋଇଛନ୍ତି। ଉଡ଼ୁଛି ପଞ୍ଚୁବର୍ଣ୍ଣୀ ପତାକା। ଆହା, କେଡ଼େ ସୁନ୍ଦର ଭାବରେ ସେଇ ଦୃଶ୍ୟ ଦେଖିବାକୁ ମିଳିଲା। ସେଇ ଦୃଶ୍ୟ, ଯେଉଁ ଦୃଶ୍ୟକୁ ଦେଖିବା ପାଇଁ ଆମ ସମସ୍ତଙ୍କ ଭିତରେ ବ୍ୟାକୁଳତା ଥିଲା, ଆମ ସମସ୍ତଙ୍କ ଭିତରେ ଆକୁଳତା ଥିଲା, ଆମ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଥିଲା। ସେମିତି ଦୃଶ୍ୟ କ'ଣ ନା ଗଜପତି ଆସିବାର ଦୃଶ୍ୟ, ଗଜପତିଙ୍କୁ ଦର୍ଶନ କରିବାର ଦୃଶ୍ୟ। ଉତ୍କଳର ପରମ୍ପରା, ଉତ୍କଳର ବଞ୍ଚିବା ଶୈଳୀ, ଉତ୍କଳର ମେଧା, ଉତ୍କଳର ପ୍ରଜ୍ଞା, ଇଏ ସବୁକିଛିକୁ ମନେ ପକାଇବାର ଲଗ୍ନ ଏଇ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ପାବନ ଲଗ୍ନରେ ଆମେ ଏମିତି ଏକ ମହାପ୍ରଭୁଙ୍କୁ ଦେଖିଲା ବେଳେ ଇଏ ଶ୍ରୀମନ୍ଦିରର ଇତିହାସକୁ ଜାଣିବାର ଏଇ ଯେଉଁ ଧାରା ଟିକକ ସତେ ଅବା ଶ୍ରୀକ୍ଷେତ୍ର ଆସିଲେ ଏତିକି ବେଳେ ହିଁ ଦେଖିବାକୁ ମିଳେ। ଦିଶିଲେ ଦିଶିଲେ ଗଜପତି ଦିଶିଲେ, ଗଜପତିଙ୍କର ମେହେନା ସତେ ଅବା ଜଗତକୁ ସେଇ କଥା ଜଣେଇଲା। ଅତୀତରେ ଗଜପତି କିଭଳି ଭାବରେ, ଗଜପତିଙ୍କର ପରାକ୍ରମ, ଗଜପତିଙ୍କର କୀର୍ତ୍ତି, ଗଜପତିଙ୍କର କୃତି, ଇଏ ସବୁକୁ ମନେ ପକାଇ ଦେଉଛି ମେହେନା। କେଡ଼େ ସୁନ୍ଦର ଭାବରେ ଆପଣମାନେ ମେହେନାକୁ ଦେଖୁଛନ୍ତି। ମେହେନାରେ ଆସୀନ ହେଇଛନ୍ତି ଗଜପତି ମହାରାଜ। ଆପଣମାନଙ୍କୁ କହିବାକୁ ଚାହିଁବୁ, ଇଏ ଗଜପତି ଚାରୋଟି ନାମରେ ନାମିତ ହୁଅନ୍ତି। ପ୍ରଥମ ନାମ ହେଉଛି ଗଜପତି ମୁକୁନ୍ଦ ଦେବ, ଦ୍ୱିତୀୟ ନାମ ହେଉଛି ଗଜପତି ରାମଚନ୍ଦ୍ର ଦେବ, ତୃତୀୟ ନାମ ହେଉଛି ଗଜପତି ବୀରକିଶୋର ଦେବ। ଆପଣମାନେ ଯାହାଙ୍କୁ ଦର୍ଶନ କରୁଛନ୍ତି, ଇଏ ଚତୁର୍ଥ ନାମରେ ନାମିତ ହେଇଥିବା ଗଜପତି ଦିବ୍ୟ ସିଂହ ଦେବଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ମେହେନାକୁ। ଇଏ ମେହେନାର ଭବ୍ୟ ଦୃଶ୍ୟ ଆପଣମାନଙ୍କୁ କହିବାକୁ ଚାହିଁବୁ। ଇଏ ମେହେନା ଖାଲି ମେହେନା ନୁହଁ ନା ଆଉ, ଇଏ ମେହେନା ଗଜଦନ୍ତରେ ତିଆରି। ଇଏ ମେହେନା ଗଜଦନ୍ତ ଆଉ ରୂପାରେ ତିଆରି ହେଇଥିବା ମେହେନା। ଇଏ ମେହେନା କ'ଣ ପ୍ରମାଣିତ କରେ? ଆପଣମାନଙ୍କୁ ଅତୀତର କଥା ମନେ ପକେଇବି। ଅତୀତରେ ଆମ ଗଜପତି, ଅତୀତରେ ଉତ୍କଳର ରାଜା ଯେଉଁ ନୌକା ବ୍ୟବହାର କରୁଥିଲେ, ସେ ନୌକା ମଧ୍ୟ ଗଜଦନ୍ତ ଆଉ ରୂପାରେ ତିଆରି ହେଇଥିଲା। ଇଏ ମେହେନା ସମଗ୍ର ଜଗତବାସୀଙ୍କୁ, ସମଗ୍ର ଉତ୍କଳବାସୀଙ୍କୁ, ଖାଲି ଉତ୍କଳବାସୀଙ୍କୁ ନୁହଁ, ସମଗ୍ର ଜଗତବାସୀଙ୍କୁ, ସମଗ୍ର ବିଶ୍ୱବାସୀଙ୍କୁ ସତେ ଅବା ଗଜପତିଙ୍କର ପରାକ୍ରମ, ଗଜପତିଙ୍କର କୃତି ଆଉ ଗଜପତିଙ୍କର କୀର୍ତ୍ତିକୁ ମନେ ପକାଇ ଦେବାର ଲଗ୍ନ। ଯେଉଁ ମେହେନାରେ ବସିଛନ୍ତି ଗଜପତି ମହାରାଜ, ସେ ମେହେନା ହେଉଛି ହାତୀଦାନ୍ତ ଆଉ ରୂପାରେ ନିର୍ମିତ ହେଇଥିବା ସେ ମେହେନା। ଆହା, କେଡ଼େ ସୁନ୍ଦର ଭାବରେ ଆପଣମାନଙ୍କୁ ପୁଣି କହିବାକୁ ଚାହିଁବୁ, ନୌକାର ଯେଉଁ ନୌକାରେ ବସୁଥିଲେ ଅତୀତରେ ଗଜପତି, ସେଇ ନୌକାର ଭ୍ରମ ସୃଷ୍ଟି କରୁଛି। ସେଇ ନୌକାର ସ୍ମୃତି ବହନ କରିଥିବା ମେହେନାରେ ବସିଛନ୍ତି ଗଜପତି ମହାରାଜ, ଉତ୍କଳର ଗଜପତି। ଆହା, କେଡ଼େ ସୁନ୍ଦର ଭାବରେ ଆପଣମାନଙ୍କୁ କହିବାକୁ ଚାହିଁବୁ, ଗଜପତି ଯେଉଁ ମେହେନାରେ ବସିଛନ୍ତି, ସେ ମେହେନାର ଆଗକୁ ଯେଉଁ ଦଣ୍ଡଟିଏ ବାହାରିଛି ତାହା ହେଉଛି ମଗର ଦଣ୍ଡ, ଏବଂ ପଛକୁ ଯେଉଁ ବାଡ଼ିଟିଏ ଆସିଛି ତାହା ସେ ବାଡ଼ିରେ ଆପଣମାନେ ଦେଖିବେ ଗୋଟେ ବ୍ୟାଘ୍ରର ଚିତ୍ର। ଏବଂ ଯେଉଁ ମେହେନାରେ ବସିଛନ୍ତି, ସେ ମେହେନାରେ ଆପଣ ତିନି ଗୋଟି ଜୀବଙ୍କର ସଂକେତ ପାଇବେ। ଗୋଟେ ହେଉଛି ମଗର ମୁହଁ, ପଛପଟେ ଯେଉଁ ବାଡ଼ିଟି ଅଛି ତାହା ବ୍ୟାଘ୍ର ବାଡ଼ି, ଏବଂ ମେହେନାର ଗୋଡ଼ ହେଉଛି ସିଂହର। ଆପଣମାନଙ୍କୁ କହିବାକୁ ଚାହିଁବୁ, ଗଜପତି ମେହେନାରେ ଯେଉଁଠି ବସୁଛନ୍ତି, ଦୁଇପଟେ ଆପଣମାନେ ଦେଖିବେ ଯୋଡ଼ିଏ ସିଂହଙ୍କୁ ଦେଖିବେ। ସିଂହ କାହାର ପ୍ରତୀକ ନା ସିଂହକୁ ଦେଖିଲେ ସିଂହ ପରାକ୍ରମର ପ୍ରତୀକ। ସିଂହ ଶତ୍ରୁମାନଙ୍କ ଭିତରେ ଭୀତି ସୃଷ୍ଟି କରିବାର ଆଧାର। ତେଣୁ ସିଂହ, ଆପଣ ଗଜପତିଙ୍କର ଦୁଇ ପଟରେ ଦୁଇଟି ସିଂହଙ୍କୁ ଦେଖିବେ। ସିଂହ ହେଉଛି ବୀରତ୍ୱର ପ୍ରତୀକ, ଆଉ ବ୍ୟାଘ୍ର ହେଉଛି ଶତ୍ରୁମାନଙ୍କ ପ୍ରତି ଭୟ ପ୍ରଦର୍ଶନ କରିବାର ଚିତ୍ର। ଆଉ ମଗର ହେଲେ ଗଙ୍ଗାର ପ୍ରତୀକ। ଗଙ୍ଗାର ରଙ୍ଗ କେମିତି ନା ଗଙ୍ଗାର ରଙ୍ଗ ହେଉଛି ଧବଳ ବର୍ଣ୍ଣ, ଗଙ୍ଗା ଜଳର ରଙ୍ଗ ହେଉଛି ଶୁଭ୍ର। ଆମ ଗଜପତି ଯେଉଁ ଶୁଭ୍ର ବସ୍ତ୍ର ଧାରଣ କରିଛନ୍ତି, ସେ ଶୁଭ୍ର ବସ୍ତ୍ରକୁ କୁହାଯାଏ, ପୁରୀ ଭାଷାରେ କୁହାଯାଏ, ତାହା ହେଉଛି ଚପକନ। ଇଏ ଚପକନ ଧାରଣ କରିଥିବା ଗଜପତି ମହାରାଜଙ୍କର ବସ୍ତ୍ର ହେଉଛି ଶୁଭ୍ର ବସ୍ତ୍ର। ଆପଣମାନଙ୍କୁ ପୁଣି ଥରେ କହିବାକୁ ଚାହିଁବୁ, ଗଜପତି କାହିଁକି ଶୁଭ୍ର ବସ୍ତ୍ର ଧାରଣ କରିଛନ୍ତି ନା ଗଜପତିଙ୍କର ଏଇ ଯେଉଁ ଶୁଭ୍ର ବସ୍ତ୍ର ପରିଧାନର ନିୟମ ହେଲା ଗଜପତିଙ୍କର ସ୍ୱଚ୍ଛ ମନା, ଗଜପତି କେତେ ପ୍ରାଞ୍ଜଳ ଭାବରେ, କେତେ ବିସ୍ତୀର୍ଣ୍ଣ ମନୋବୃତ୍ତି ନେଇ ସତେ ଅବା ଅତୀତରେ ଆମ ଉତ୍କଳରେ ଶାସନ କରିଥିଲେ। ଆଜି ରାଜ୍ୟ ନାହିଁ, ଆଜି ରାଜ୍ୟ ଶାସନ ନାହିଁ, କିନ୍ତୁ ଗଜପତିଙ୍କର ସେଇ ଠାଣି ଅଛି, ସେଇ ମାଣି ଅଛି, ସେଇ ମାନ ଅଛି, ସେଇ ସମ୍ମାନ ଅଛି। କେଡ଼େ ସୁନ୍ଦର ଭାବରେ ଆପଣମାନେ ମେହେନାକୁ ଦେଖୁଛନ୍ତି। ଗୋଟିଏ ପଟେ ମଗର, ଗୋଟିଏ ପଟେ ବ୍ୟାଘ୍ର, ଆଉ ଗୋଟିଏ ପଟେ ସିଂହ। ଆପଣମାନେ ପୁଣି ଲକ୍ଷ୍ୟ କରନ୍ତୁ, ମେହେନାର ସାମ୍ନାରେ ଆପଣମାନେ ଯୋଡ଼ିଏ ଛତିକୁ ଦେଖିବେ। ଗୋଟିଏ ଛତି ହେଉଛି କୃଷ୍ଣ ଛତି, ଆଉ ଗୋଟିଏ ଶୁଭ୍ର ଛତି। ଇଏ କୃଷ୍ଣ ଛତି, ଶୁଭ୍ର ଛତି କ'ଣ ପ୍ରମାଣିତ କରେ ନା, କୃଷ୍ଣ ଛତି ଆଉ ଶୁଭ୍ର ଛତି ପ୍ରମାଣ କରେ ଅତୀତରେ ଆମ ରାଜା କ'ଣ କରିଥିଲେ ନା, ଆମ ରାଜା ସାଲ ନରସିଂହଙ୍କୁ ପରାସ୍ତ କରିଥିଲେ। ସାଲ ନରସିଂହଙ୍କୁ ପରାସ୍ତ କରି ରୂପାମ୍ବିକାଙ୍କୁ ବିବାହ କରିଥିଲେ, ଅର୍ଥାତ୍ ରାଣୀ ପଦ୍ମାବତୀଙ୍କର ପାଣିଗ୍ରହଣ କରିଥିଲେ। ସେଇ ସ୍ମୃତିକୁ ବହନ କରିଛି ସେଇ ଯୋଡ଼ିଏ ଛତି। ଇଏ ଯୋଡ଼ିଏ ଛତି ଆଉ କ'ଣ ବହନ କରିଛି ନା, ଆପଣମାନଙ୍କୁ କହିବାକୁ ଚାହିଁବୁ, ଇଏ ଯୋଡ଼ିଏ ଛତି ମନେ ପକାଇ ଦିଏ ଯେତେବେଳେ ମହାପ୍ରଭୁ ଗଜପତିଙ୍କ ପାଇଁ କାଞ୍ଚି ବିଜୟ କରିବାକୁ ଯାଇଥିଲେ, ମାଣିକ ପାଟଣାରେ କ'ଣ କରିଥିଲେ ନା, ମହାପ୍ରଭୁ ମାଣିକ ପାଟଣାରେ ଯେଉଁ ଦହିପାନ କରିଥିଲେ ମାଣିକ ଗଉଣୀ ଠାରୁ, ସେଇ ସ୍ମୃତିକୁ ମଧ୍ୟ ମହାପ୍ରଭୁ ଆଜି ବି ବହନ କରନ୍ତି। ଆହା, କେଡ଼େ ସୁନ୍ଦର ଭାବରେ ଆପଣମାନଙ୍କୁ ମନେ ପକାଇବି। ରାଧାନାଥ ରଥ ଚିଲିକା କାବ୍ୟରେ ଅତି ସୁନ୍ଦର ଭାବରେ ଲେଖିଲେ ସେଇ ବୀରତ୍ୱର ଠାଣି, ସେଇ ବୀରତ୍ୱର ଗାଥାକୁ ଅତି ସୁନ୍ଦର ଭାବରେ ରାଧାନାଥ ରାୟ, କବିବର ରାଧାନାଥ ରାୟ ବର୍ଣ୍ଣନା କରୁଛନ୍ତି। ଇତିହାସ ରଙ୍ଗ ସ୍ଥଳୀକୁ ଚିଲିକା, ତୋର ତୀରେ ପରା ଶ୍ରୀମତୀ ମାଣିକା, ହସ୍ତୁ ଭୁଞ୍ଜି ଥିଲେ ସାଦରେ ଲବଣୀ, ଭାବଗ୍ରାହୀ ପ୍ରଭୁ ଭକ୍ତ ଚିନ୍ତାମଣି। ଆହା, କେଡ଼େ ସୁନ୍ଦର ଭାବରେ କବିବର ରାଧାନାଥଙ୍କର ଏଇ ଅମୃତମୟ ପଙ୍କ୍ତି ଚିଲିକାର ମନେ ପକାଇ ଦିଏ, ଯେବେ ମହାପ୍ରଭୁଙ୍କ ପାଇଁ କାଞ୍ଚି ବିଜୟ ପାଇଁ ଯୁଦ୍ଧରେ ବାହାରିଥିବା ମହାପ୍ରଭୁ ମାଣିକ ଗଉଡ଼ୁଣୀ ଠାରୁ ଦଧିପାନ କରିଥିଲେ। ଆହା, କେଡ଼େ ସୁନ୍ଦର ଭାବରେ ଆପଣମାନେ ଯେଉଁ ଗଜପତିକୁ ଦେଖୁଛନ୍ତି, ଇଏ ଗଜପତିଙ୍କର ପରାକ୍ରମ, ଗଜପତିଙ୍କର ଗାରିମା ଆମେ କ'ଣ ବା ବର୍ଣ୍ଣନା କରିବା। ସ୍ୱର୍ଣ୍ଣ ସୁଦର୍ଶନ ଲାଞ୍ଛନେ ଲାଞ୍ଛିତ, ଲୋହିତ ପତାକା ବାତେ ଆନ୍ଦୋଳିତ, ତାଳେ ତାଳେ ପଡ଼ି ତୋବକ୍ଷେ ଯେ ପୁଣି ଉଠଇ ଗଭୀର ଜୟ ଗୀତ ଧ୍ୱନି, ମଧ୍ୟେ ସୋହେ ତରି ଅତି ମନୋହର, ଗଜଦନ୍ତେ ଗଢ଼ା ଯାର କଳବର। ଗଜପତିଙ୍କ ଅତୀତରେ ଗଜପତିଙ୍କ ପତାକାରେ ସ୍ୱର୍ଣ୍ଣ ସୁଦର୍ଶନର ଚିହ୍ନ ଥିଲା। ସେଇ ସ୍ୱର୍ଣ୍ଣ ସୁଦର୍ଶନ ଚିହ୍ନକୁ ଆଜି ବି ମଧ୍ୟ ସମଗ୍ର ଉତ୍କଳବାସୀଙ୍କୁ ମନେ ପକାଇ ଦିଏ। ମେହେନାରେ ଆସୀନ ହେଇଥିବା ଗଜପତିଙ୍କୁ ଦର୍ଶନ କଲେ ଆମେ ସମସ୍ତେ ଗଜପତିଙ୍କର ପରାକ୍ରମକୁ ସତେ ଅବା ମନେ ପକାଇବାରେ ଲଗ୍ନ। ଜଣେ ଉତ୍କଳୀୟ ଭାବରେ
ଏ ରକ୍ତ ଛୁଇଁକି ମୁଁ ଶପଥ କରୁଛି, ସେ ଘନିଆ ଜେନାକୁ ମୁଁ କେବେ ଛାଡ଼ିବି।
ଏ ଘନିଆ ଜେନା ଅଛି ମାନେ ହରି ସାରଙ୍କର ତମେ ମାନେ କେହି କିଛି ବି ବଙ୍କା କରିପାରିବନି।